ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହର ନଦୀ ସାହିରେ। ରିପୋର୍ଟ ଅନୁଯାୟୀ, କୌଣସି କଥାକୁ ନେଇ ସ୍ୱାମୀ ପ୍ରଦୀପ ବେହେରା ଓ ସ୍ତ୍ରୀ ବାସନ୍ତୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଘର ଭିତରେ ଝଗଡ଼ା ଚାଲିଥିବା ବେଳେ କିଛି ସମୟ ପରେ ସେମାନେ ରାସ୍ତା ଉପରକୁ ଆସି ପୁଣି ପାଟିତୁଣ୍ଡ କରିଥିଲେ। ଏ ସମୟରେ ଉତ୍କ୍ଷିପ୍ତ ପ୍ରଦୀପ ଏକ ଛୁରୀରେ ବାସନ୍ତୀଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଫଳରେ ତାଙ୍କ ପେଟ, ଦୁଇ ହାତରେ ଆଘାତ ଲାଗିଥିଲା। ପରେ ସ୍ଥାନୀୟ ଲୋକେ ବାସନ୍ତୀଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ତାଙ୍କେ ରାତି ହେଲା ଝଗଡ଼ା ହଉଛି ଆଜ୍ଞା। ସେ ନାହାନ୍ତି, ତାଙ୍କେ ଭାଇନା ଘରକୁ ଯାଇଥିଲା ସେ। କଣ୍ଡରା ସାହିରେ ତାଙ୍କର ଭାଇନା ଘର ଅଛି, ସେଠି ଯାଇଥିଲା। ସକାଳେ ଆସିତେ ବେଳେ ଉପରେ ତାଙ୍କ ଅଣ୍ଡା ମାଇନା ଝଗଡ଼ା ହେଇକିନା ଏମିତି ଘଟଣା ହେଇଗଲା। ଆମେ ଘରେ ଥିଲୁ, ଆମେ ଜାଣିନୁ।
କାହିଁ ସହିତ ମାରିଛନ୍ତି?
ସେଇ ଚାକୁ ସହିତ, ତାର ସହିତ କଥା ହଉଛି।
ଆପଣ କିଛି କହିନାହାନ୍ତି ଏମିତି ହେଲାରୁ?
ତାଙ୍କ ଅଣ୍ଡା ମାଇନା ମଝିରେ ଆମେ କାହିଁକି ଯିବା?
ଆଚ୍ଛା, ତମେ କୋଉ ପରିସ୍ଥିତି ଧରିକି ଆସିଲ ତାକୁ? କିଏ ଧରିକି ଆଇଲା ଏଠି?
ଆମେ ସ୍ୱାମୀ ଶାଶୁ, ଆମେ ସମସ୍ତେ ଆମେ ଜାଣିକିନା ଧରିକିନା ଆସିଛୁ।
ଘଟଣା।
Bureau report, NNS Odia.